ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖାଇଥିଲି ଯେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏ ବର୍ଷ ଆଶ୍ରମର ପ୍ରସ୍ତୁତି କେମିତି ଚାଲିଛି ଦେଖନ୍ତୁ। ଆଉ ପ୍ରତ୍ୟେକ ବର୍ଷ ଆମର ଏ ଅଞ୍ଚଳର ପାଖାପାଖି 30-40 ଖଣ୍ଡ ଗାଁର କିଛି ଜଣାଶୁଣା ବ୍ୟକ୍ତିମାନଙ୍କୁ ନେଇ ଗୋଟେ ଆଞ୍ଚଳିକ ଶାନ୍ତି କମିଟି ଗଢ଼ାଯାଇଛି। ଆଉ ସେ ଶାନ୍ତି କମିଟିର ଗୋଟେ ଫଙ୍କସନ୍ ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ ଏବଂ ଫଙ୍କସନ୍ ପରେ ଗୋଟେ ସମୀକ୍ଷା ବୈଠକ କରାଯାଏ। ବର୍ତ୍ତମାନ ଆଜି ସେ ପ୍ରସ୍ତୁତି ବୈଠକ ଆରମ୍ଭ କରାଯାଇଅଛି। କିଛି ବି କିଛି ଭଦ୍ର ବ୍ୟକ୍ତି ଆସି ପହଞ୍ଚିଲେଣି, ଆଉ ଅନ୍ୟମାନେ ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ଆଉ ଏଇ କମିଟିର କିଛି ଜଣାଶୁଣା ବ୍ୟକ୍ତି, ଏଇ ଶାନ୍ତି କମିଟିର କିଛି ଅଭିଜ୍ଞ ବ୍ୟକ୍ତି, ଯେଉଁମାନେ କି ଯୁବଗୋଷ୍ଠୀ, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିଜର ମତାମତ ଜଣାଇବେ ଏଇ ଶାନ୍ତି କମିଟି ବିଷୟରେ, ନିଜର ମତାମତ ଜଣାଇବେ। ମୁଁ ଅନୁରୋଧ କରିବି ଭାଇ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଝରି ବେହେରା, ଗଡ଼କୁଲ। ସନ୍ତୋଷ କୁମାର ପାଣିଗ୍ରାହୀ, ତଳମାଳ।
ଦୁଶାସନ ସାହୁ।
ତାପସ କୁମାର ବେହେରା, ଗଡ଼କୁଲ।
ଏଇ ଯେଉଁ ଆମର ଶାନ୍ତି କମିଟି ପାଖାପାଖି 10-15 ବର୍ଷ ହେଲାଣି ଚାଲିଛି, କ'ଣ ପାଇଁ ଏ ଶାନ୍ତି କମିଟି ଗଢ଼ା ହେଇଥିଲା ଆଉ ଏ ଶାନ୍ତି କମିଟି ଦ୍ୱାରା ଫଙ୍କସନ୍ର କେତେ ଉପକାର ହେଉଛି, କେତେ ଶାନ୍ତି ଶୃଙ୍ଖଳାର ସହିତ ଚାଲିପାରିଛି?
ଉପକାର କଥା ତ ଆମେ କହିବୁନୁ ବାପି ବାବୁ, କିନ୍ତୁ ଉପକାର କଥା ଯେଉଁମାନେ ଯାତ୍ରୀ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନେ ହିଁ କହିବେ। ଆଉ ବାକି ଆମର ଯେଉଁ ସୁରକ୍ଷା କମିଟି, ଶାନ୍ତି କମିଟି ଅର୍ଥ ମାନେ ଶାନ୍ତି ସ୍ଥାପନ କରିବା ମୂଳ ଲକ୍ଷ୍ୟ। ଯେହେତୁ ପ୍ରଶାସନିକ ସ୍ତରରେ କିଛି ଅବହେଳା ହେଇପାରିବ, ସେମାନେ ସଫିସିଏଣ୍ଟ ମାନେ ପୋଲିସ ଏଠି କାର୍ଯ୍ୟ କରିପାରୁନାହାନ୍ତି, କିନ୍ତୁ ସେଥିପାଇଁ ଆଞ୍ଚଳିକରୁ କିଛି ଲୋକଙ୍କୁ, ଜଣାଶୁଣା ବ୍ୟକ୍ତିଙ୍କୁ ସବୁ ଗ୍ରାମରୁ 2-3 ଜଣ ଲେଖା ଗଢ଼ାଇ ଗୋଟେ ଆମର କମିଟି ଗଠନ କରାଯାଇଛି। ମୂଳ ଲକ୍ଷ୍ୟ ହେଉଛି ଶାନ୍ତି ସ୍ଥାପନ କରିବା ବା ସେ କିଭଳି ଭାବରେ ପ୍ରଭୁଙ୍କର ଏଇ ଯାତ୍ରାଟି ଯେଉଁ 3 ଦିନ କି 4 ଦିନ ଧରି ରହୁଛି, ସେଇ କାମଟି କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା, ଏହା ଆମର ହେଉଛି ମୂଳ ଲକ୍ଷ୍ୟ।
ଯେପରି ଭାବରେ ପୁରୀ ରଥଯାତ୍ରାରେ ଭକ୍ତଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଏ, ଯାହାକୁ କି ସୁରକ୍ଷା ଦେବା ପାଇଁ ପୋଲିସ ଅସମର୍ଥ, ସେଥିପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ, କିଛି ଯୁବଗୋଷ୍ଠୀ ଆଗେଇ ଆସିଥାନ୍ତି ସେମାନଙ୍କୁ, ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ। ସେହିପରି ପାଖାପାଖି ଲକ୍ଷ ଲକ୍ଷ ଲୋକ ଏ ଜାଗାକୁ ଆସନ୍ତି ତ୍ରିବେଣୀ ଅମାବାସ୍ୟାକୁ, ଆଉ ଯାହାଦ୍ୱାରା ଶାନ୍ତି କମିଟିର ସହଯୋଗରେ ସେମାନେ ସୁରକ୍ଷିତ ଭାବରେ ଏ ଆଶ୍ରମରୁ ଉପଭୋଗ କରିକି ଯାଇପାରନ୍ତି, ଠାକୁରଙ୍କ ଜନ୍ମୋତ୍ସବ ଦର୍ଶନ କରିପାରନ୍ତି। ଧନ୍ୟବାଦ ଭାଇ। ମୁଁ ୟା ପରେ ଦେଖେଇବି ଆପଣଙ୍କୁ ପ୍ରସ୍ତୁତି କିପରି ଚାଲିଛି ଆମର ମେଳନ ପଡ଼ିଆ ମଧ୍ୟରେ, କିପରି ପ୍ରସ୍ତୁତି ଚାଲିଛି।
5000 ହେବ ନା?
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ହେଉଛି କରମଳା ମେଳନ ପଡ଼ିଆ। ଏଇ ପଡ଼ିଆରେ ଆଉ ପାଖାପାଖି 4-5 ଦିନ ପରେ ଆପଣ ଦେଖିବେ, ଏଇ ପଡ଼ିଆରେ ଲକ୍ଷ ଲକ୍ଷ ଲୋକ ଏକାଠି ହୋଇଥିବେ। ଏପଟେ ଅଛି ଆନନ୍ଦ ବଜାର, ସେପଟେ ଅଛି ଭକ୍ତ ନିବାସ, ସେପଟେ ଅଛି ସମ୍ମିଳନୀ ମଣ୍ଡପ, ଆଉ ସେପଟେ ଅଛି ଭକ୍ତ ନିବାସ, ଆଉ ତା ସେପଟେ ଆଗପଟେ ଯେତେ ଜାଗା ଅଛି ସବୁ ଦୋକାନ ବଜାର ପଡ଼ିବା ପାଇଁ ଏ ରାସ୍ତା ରଖାଯାଇଅଛି। ଆଉ ଗାଡ଼ି ପାର୍କିଂ ମଧ୍ୟ ହେଇପାରିବ ପାଖାପାଖି ପଛପଟକୁ। ଦେଖନ୍ତୁ, ଇଏ ପଡ଼ିଆରେ ଆଉ କିଛି ଦିନ ପରେ ତ୍ରିବେଣୀ ଅମାବାସ୍ୟା, ଆପଣ କେଉଁ ଦିନ କ୍ୟାଲେଣ୍ଡର ଦେଖନ୍ତୁ, ଆଉ ତ୍ରିବେଣୀ ଅମାବାସ୍ୟାକୁ ଲକ୍ଷ ଲକ୍ଷ ଲୋକ ଏଇ ପଡ଼ିଆରେ ଉପସ୍ଥିତ ରହିଥିବେ। ପ୍ରସ୍ତୁତି ଚାଲିଛି, କାର୍ଯ୍ୟ ସରିବା ଉପରେ। ଆଉ ଚଲା ତମେ ଚଲା।
ଅବସ୍ଥା ଭଲ ନାହିଁ, ତମେ ଫଟୋ ଉଠାଉଛ ଆମର।
ହଁ, ସିଏ ଉଠିଯିବ ଆମର।
ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଉ କରମଳା ଶାନ୍ତି ଆନନ୍ଦ ଆଶ୍ରମର ଆଉ କିଛି ଦିନ ପରେ ଜନ୍ମ ଉତ୍ସବ ଠାକୁରଙ୍କର, ଅଭିରାମ ପରମହଂସ ଦେବଙ୍କର। ଆପଣଙ୍କୁ ଅନୁରୋଧ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି ନିଶ୍ଚିତ ଆସନ୍ତୁ। ଆଉ ଶେଷରେ ଏତିକି କହିବି, ମୁଁ ସନ୍ତୋଷ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍।